ଜୟ ଜଗନ୍ନାଥ।
ଛତକୁ ଯିବା।
ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ନିହାତି ଆଶା କରୁଥିବି ବହୁତ ଭଲ ଥିବେ ସମସ୍ତେ।
ଟିକେ ଲାଇଟ୍ ଅଣା ହେଇଛି, ଚୁନି ଲାଇଟ୍ ତ ରାତି ସଜେଇ ଦେଲେ ରାତି ଟିକେ ଦେଖିଦେବା କୋଉ ଭଳିଆ ଲାଇଟ୍ ଦେଖାଯାଉଛି। ଭଲ ଟିକେ ତ ମୁଁ ଲାଇଟ୍ ଆପଣଙ୍କୁ ସଜେଇକି ଆପଣଙ୍କୁ ଲାଇଟ୍ ଦେଖାଉଛି। ଦେଖନ୍ତୁ, ଅଟା ସବୁ ପିଟା ହେଇଛି ଲାଇଟ୍ ପାଇଁ। ଅଲରେଡ଼ି ଲାଇଟ୍ ସଜେଇ ସାରିଛି ମୁଁ। ପୁରା ଏଇପଟେ ପୁରା ଫ୍ରଣ୍ଟଟା ଦିଆହେଇଛି, ଏଇପଟ ସାଇଡ଼୍ର କିଛି ଦିଆହେଇଛି। ହେଲା, କିଛି ଏବେ ତ ଲାଇଟ୍ ଜଳେଇଲେ କିଛି ଦେଖାଯିବ ବି ନାହିଁ, କାହିଁକିନା ଛୋଟ ଛୋଟ ବଲ୍ ସବୁ ଅଛି। ଏ ଦେଖ ସବୁ ବଲ୍ଟା। ତ ସାମ୍ନା ଯାଇ ଦେଖୁଛି, ଝୁଲା ହେଇଛି, ଯେଉଁ ଲାଇଟ୍ ସବୁ ଝୁଲା ହେଇଛି, ସାମ୍ନା ଯାଇ ଦେଖୁଛି ଭଳିଆ ଦେଖାଯାଉଛି। ତ ଏବେ ତ ଲାଇଟ୍ ସବୁ ଦେଖ, ଦିନରେ ତ ହାଲକା ଜଣାପଡ଼ିବ, ଛୋଟ ଛୋଟ ଲାଇଟ୍ ଗୁଡ଼ା ବହୁତ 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 ହେଉଛି। ଏସବୁ ରାତିରେ ସବୁ ଜଳିବ, ଭଲ ଲାଗିବ ରାତିରେ ସବୁ। ଦେଖନ୍ତୁ, ଏଇଠି ଗୋଟେ ବହୁତ ବହୁତ ହେଉଛି। ଏଟା ହେଲା ଭାତ, ଟମାଟୋ ଆଳୁ ନା ଟମାଟୋ ପିଆଜ ଚଟଣି। ଏଟା ହେଲା ଛତୁ ନା ଏଟା ହେଲା କ'ଣଟା, ସୋୟାବିନ୍ ଆଳୁ ତରକାରୀ, କଲରା ଚିପ୍ସ, ପାମ୍ପଡ଼, ଆଉ ଏଟା ହେଲା ଛତୁ ଆଳୁ ଭଜା। ଏଟା ହେଲା କଲରା ପତୁଆ, କଲରା ପତୁଆ ମାନେ ଯେଉଁଟା ସୋରିଷ ଦେଇକି ରାଇ କରାଯାଏ ତ, କଲରା ରାଇ ସେଟା କହନ୍ତି। ଲଗା ଲଗା, ଆରାମସେ ଲଗା, ସେ କ'ଣ ଫୁଟିବ ନା ସେ? ଲାଗିବ। ର, ଲାଗିଛି ର। ତା ମୁହଁ ଛଡ଼େଇଥିଲା, ତା ମୁହଁ ଛଡ଼େଇଥିଲା, ତା ମୁହଁ ଛଡ଼େଇନୁ ତା ଫୁଟିବ ଏଠି। ଏଟା ଲଗେଇ ଦଉଛି ର।
ବସ୍ତା ରହିବନି, ମୋ ରାଣ ପାଖେ ହଉଛି ଏଠି।
ଚକା ଦେଖିଲା, ହାତ ତିଆରି ବାଣ ଦେଖିଲା।
ହାତ ତିଆରି ଆମର ବିନା ହାତ ଦେଖି ହାତ ତିଆରି ଓ ଦେଖନ୍ତୁ ହାଇ।
କିଛି ବି ମାନେ ବାଣ କତି ଫିଙ୍ଗି ଦେଇଛି। କିସ କେତେ।
ଏ ନାଇଁ ନାଇଁ ନାଇଁ।
ଜୟ ଜଗନ୍ନାଥ। ରକେଟ ତୁ ଆଣିଛୁ? ତୋର ରକେଟ ଆଣିଛୁ? ତୋର ଗୋଟେ ଅଛି, ଗୋଟେ ଆଣିଛୁ ନା?
ମୋର ଗୁଟି, ମୋର ଗୁଟି ଆଣି।
ଆମର ଗୋଟେ ଭୁଲ।
ଲଗେଇ ଦେଇ ପଳେଇ ଆଇଛି ତାକୁ।
ମାମୁଁ। ଜୀବନ ଆଡ କେନ୍ ଦେଇଛି ଟିକେ ଅଧିକ।
ଜୀବନ ଏଟା ଫୁସ୍କିଟା।
ଏଟା ଖରାପ।
ଫୁସ୍କି।
ହଁ, ଯାଇଥାନ୍ତା, ଏଇ ଗଲାନି ତ। ବାଲିରେ ପୁରା ପୋତି ଦେଇଛୁ କି?
ଟିକେ ହଲୁଛି।
ନା, ହଲୁଛି ଯେ। ହେଁ।
ଲାଲୁ ଏଇ ଗଜ ହେଇକି ଜଳେଇ ଦେଲା ଯେମିତି, କିନ୍ତୁ ନସିର ନାଗି ପଡ଼ପଡ଼ ହୋଇଛି। ଏଇ ଗଲା, ଏଇ ଗଲା, ଗଲା ଗଲା, ଯାଉଛି ନିଆଁ ଧୀରେ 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 ଯାଉଛି ନିଆଁ। ଏଇ ଫାଟିଲା।
ସେଟା ଫୁସୁକାଟା।
ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି।
ଆଉ ନାହିଁ, ଆଉ ନାହିଁ।
ଅଛି, ଅଛି।
ହଁ, କିଏ କହିଲେ କ'ଣ ଏଇଟା? ହାଇ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ଯାତ୍ରା ଗଣ୍ଡିବେଡ଼େ। ମାନେ ଆକ୍ଚୁଆଲି ଜାମଝାଡ଼ି ହେଇକି ଆମେ ଗଣ୍ଡିବେଡ଼ି ଯିବୁ, କାରଣ ଜାମଝାଡ଼ି ଟିକେ କାମ ଅଛି। ତ ସେଠି ଗଣ୍ଡିବେଡ଼ରେ ପଡ଼ିଛି ରଙ୍ଗମହଲ। ରଙ୍ଗମହଲ ଦେଖିବା କ'ଣ ହେଉଛି, କ'ଣ ନାହିଁ, କ'ଣ ନାଟକ ଆଜି। ଗଲା ପରେ ଆସିଲା ପରେ ପଳେଇ ଆସିବୁ, ଜଲ୍ଦି ପଳେଇ ଆସିବୁ ଆଜି, କାରଣ ନିଦ ଅଲରେଡ଼ି ଲାଗୁଛି। ଠିକ୍ ଅଛି, ମୁଁ ସେଠି ପହଞ୍ଚି ଆପଣଙ୍କ ସହିତ କଥା ହେବି। ଆମେ ଆସିକି ପହଞ୍ଚିଗଲୁ ଗଣ୍ଡିବେଡ଼ ମାର୍କେଟ। ଏଇଟା ଏଠି ପଡ଼ିଛି ରଙ୍ଗମହଲ। ଏଠି ତ ରଙ୍ଗମହଲ ତ ଜାଣିଥିବେ, ମନୁ ପଣ୍ଡା, ପ୍ରତାପ ନନା, ଆମର ବହୁତ ଭଲ ଭଲ ପୁରୁଣା ଆକ୍ଟର ଅଛନ୍ତି। ତ କହିଥିଲି ଆପଣଙ୍କୁ ଯାତ୍ରା ପଡ଼ିଛି ବୋଲି ରଙ୍ଗମହଲ। ଆଜି ରଙ୍ଗମହଲ ଏଠି ଲାଷ୍ଟ ନାଇଟ୍। ଆଉ ଗାଡ଼ି ସବୁ ରେଡ଼ି ହେଇଗଲାଣି ଅଲରେଡ଼ି, ସବୁ ଗେଟ୍ ଫେଟ୍ ନେବ ବୋଲି। ଜଷ୍ଟ ଏବେ ମେଲୋଡ଼ି ଚାଲିଛି, ଆ ପରେ ପରେ ଷ୍ଟାର୍ଟ ହେଇଯିବ। ଆଜି ବିନା ଯାତ୍ରା ଦେଖିକି ଆଜି ଅଲରେଡ଼ି ଆମର ବ୍ଲଗ୍ ହେଉଛି। କିନ୍ତୁ ଯାତ୍ରା ଦେଖିବାର ନାହିଁ, ବଟ୍ ଆମେ ଆସୁଛୁ ଜଣ ଭାଇ ଜଣଙ୍କୁ ଦେଖା କରିବା ପାଇଁ। ସେଇଥିଲାଗି ଆମେ ଆସୁଛୁ ରଙ୍ଗମହଲ ଟିକେ ଗେଟ୍ରେ ଏଣ୍ଟ୍ରିଟା ନେଇଯିବା ଟିକେ। ଏଟା ହେଲା ରଙ୍ଗମହଲ ଗେଟ୍।
ଆଉ କଣ କରିବା, କାହିଁକି ଆଉ ଯିଆଡ଼େ ତ ଆସେ ଦଉନାହାନ୍ତି।
ଏ ହେଲେ ରଙ୍ଗମହଲ ଭିଲିଆନ ରାଜବୀର।
କିନ୍ତୁ କାହାକୁ ପ୍ରେମ କରିବେ? ନିଜକୁ। କେମିତି କରିବେ ଜାଣିଛନ୍ତି ଆଜ୍ଞା? କଥାରେ ଅଛି,
ଯାଉଛୁ ଗ୍ରୀନ୍ ରୁମ୍କୁ ଏବେ, ରଙ୍ଗମହଲର ଗ୍ରୀନ୍ ରୁମ୍କୁ ଯାଉଛୁ ଏବେ। ଗ୍ରୀନ୍ ରୁମ୍ଟା ଏଇପଟେ ନା?
ଜାଣିଛନ୍ତି, କାରଣ ଏଇଟା ହଉଛି କଳିଯୁଗ ଆଜ୍ଞା, ପ୍ରେମ ଭଲ ପାଇବା କିଛି ନାହିଁ।
ରଙ୍ଗମହଲ ଗ୍ରୀନ୍ ରୁମ୍ଟା ଏଣ୍ଟ୍ରି କରୁଛୁ।
ଭଲ ପାଇବା କୋଉଠି ମିଳିବନି। ତ ଚାଲନ୍ତୁ।
ହେଲେ ମନୁ ଭାଇ। ଆଉ ଫ୍ରେଣ୍ଡସ୍, ବିନା ଡେରି ନକରି ବ୍ଲଗ୍କୁ ଏଇଠି ସରିବା। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।